Friends, welcome to our tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ମର୍ଣ୍ଣିଂରେ ତୁମ ଯେଉଁ ସିରିଜ୍ ଚାଲୁଥିଲା ପ୍ରତ୍ୟେକ ଦିନ 8ଟାରେ, ସେଇ ସିରିଜ୍କୁ ଆଜି ଆଗକୁ ବଢ଼େଇବା, ବୁଝିପାରିଲ ନାହିଁ? ଯେଉଁଟାକି SSC GD ପାଇଁ ହେଇଥିଲା। ଆଉ ଏଇଠି ଆମେ କ'ଣ ଟାର୍ଗେଟ୍ ନେଇକି କରୁଥିଲୁ? ଯିଏ ବି ଏବେ ଆଗକୁ ଯାଇକି SSC GD ଦେବା ପାଇଁ ଅଛନ୍ତି ନା, ସେମାନେ ଆଟଲିଷ୍ଟ ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ସ ଥିଲା, ମାନେ ଯେଉଁଟାକି 2024ରେ ହିଁ ପଚରାଯାଇଛି, ବୁଝିପାରିଲ କି ନାହିଁ, ତାକୁ ଫାଷ୍ଟ ଯାଇକି ଅବଜର୍ଭ କର କି ସେସବୁ କୋଶ୍ଚିନ୍ସରେ କେମିତି କ'ଣ ପ୍ୟାଟର୍ନ ଆସୁଛି। ସେଇ ପ୍ୟାଟର୍ନ କୋଶ୍ଚିନ୍ ଏବେ ବି ଆସିବ, ବୁଝିପାରିଲ କି ନାହିଁ? ତ ସେଇଠୁ ତୁମେ ନିଜେ ଚେକ୍ କର କି ତୁମେ କେତେଟା କୋଶ୍ଚିନ୍ସ କରିପାରୁଥିଲ କି କରିପାରୁନଥିଲ। ଯଦି କରିପାରୁନଥିଲ ତ ରିଜନ୍ କ'ଣଟା ଥିଲା କରିନପାରିବାର, ବୁଝିପାରିଲ କି ନାହିଁ? ତ ଚାଲ ଆଜି ଷ୍ଟାର୍ଟ କରିବା, ହେଲା କି ନାହିଁ? ଆଜି ତୁମକୁ ଦେଖ, ସବୁଦିନ ଏଇଟା ମିଳିବ କେତେଟାରେ? ସବୁଦିନ ପ୍ରତ୍ୟେକ ଦିନ ତୁମକୁ 8ଟାରେ ହିଁ ମିଳିଯିବ, ବୁଝିପାରିଲ ତ? ଆଉ ବୋଥ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଥିବ। ଆଉ କ୍ଲାସ୍ ନୋଟ୍ସ ଯେଉଁ ଅଛି ନା, ସେ ପ୍ରୋଭାଇଡ଼ ହେଇଯିବ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରିଲ କି ନାହିଁ? ସବୁ PYQ question ଥିବ ଆଉ ସବୁ କ୍ୱିକର ସଲ୍ୟୁସନ୍ ଥିବ, ସବୁ ସ୍ପିଡ୍ ଆପ୍ରୋଚ୍ ଥିବ। କେଉଁଟା ବି ଆମେ ଏମିତି ଦେଖିକି ଚାଲବାନି କି ଲେଙ୍ଗଦି ମେଥଡ଼ ଭଳିଆ ବିଲକୁଲ ଦେଖିକି ଚାଲବାନି, ବୁଝିଗଲା କି ନାହିଁ? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which of the following number is divisible by 9? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣଟା ହୁଏ କି sum of digits divisible by 9। ଯଦି ଗୋଟେ ସଂଖ୍ୟା ଅଛି, ତାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତେବେ ପୁରା ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ଚାଲ ଏଇଟାର ଅଙ୍କମାନଙ୍କର ସମଷ୍ଟି କରିକି ଦେଖ। ତୁମେ କହିବ କି 4 1 5, 5 3 8 1 9। ତୁମେ କହିବ କି ହେଇଗଲା 9। ତ ଏଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଇଯିବ, ବୁଝିପାରିଲ କି ନାହିଁ? କିମ୍ବା ତୁମେ ଯେଉଁ ଜାଗାରେ 9 ହେଉଛି ସେଟାକୁ ଏଲିମିନେଟ୍ କରିଦିଅ। ଯେମିତିକି ଏଇଟା ତୁମେ କହିବ କି ଏଇଟାକୁ ମିଶେଇଲେ କେତେ ହେବ? ତୁମେ କହିବ କି 4 4 8 1 9 କଟିଗଲା, ବଳିଗଲା 7। ଏଟାକୁ ମିଶେଇଲେ 7 ହେବ। ବାକି ଇଏ ତ ବିଲକୁଲ 7ର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେମିତିକି ଏଇଟା 4 4 8 1 9 କଟିଗଲା, ବଳିଗଲା 2। ତ ଇଏ ବି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଇଏ ହେଲା 5 4 କଟିଗଲା 9, 2 ଆଗକୁ 1 ମିଶିକି ଗଲା 3। ଇଏ ବି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଆନ୍ସର କି ହେବ? 9। ମାନେ ଅପସନ୍ ଏଟା ତୁମ ରାଇଟ୍ ଆନ୍ସର ହେଇଯିବ। ଯଦି 18 ଆସିତା ତେବେ ବି ହେଇତା। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ, ବୁଝିଲା କି ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଠି କୁହାଲା, the average age of group of 11 men is 53. Two men leave the group and average age of the group increased by 1 year. What is the average age of two men who left the group? 11 ଜଣ ପୁରୁଷଙ୍କ ଗୋଷ୍ଠୀର ହାରାହାରି ବୟସ ହେଲା 53। ଦେଖ, ଏଟାକୁ କେମିତି ହ୍ୟାଣ୍ଡେଲ୍ କରାହୁଏ। ତୁମେ କହିବ କି 11 ଜଣ ଲୋକ ଥିଲେ, ତାଙ୍କ ହାରାହାରି ବୟସ ହେଲା 53। କେତେ ହେଇଗଲା? 53। 11 ଜଣ 53 ବର୍ଷ। ଦୁଇ ଜଣ ପୁରୁଷ ଏଇ ଗୋଷ୍ଠୀରୁ ଛାଡ଼ି ଯାଆନ୍ତି। ଯଦି ଦୁଇ ଜଣ ଏଇ ଗୋଷ୍ଠୀରୁ ଛାଡ଼ିଯିବେ ତ ତୁମେ କହିବ କି ନଅ ଜଣ ରହିବେ। ଏବେ ସେ କହିଲା କି ହାରାହାରି ବୟସ ଏକ ବୃଦ୍ଧି ପାଇଥାଏ। ଏକ ବୃଦ୍ଧି ପାଇଥିବ ମାନେ ଆଗରୁ ଯଦି 53 ଥିବ, ଏବେ ବି 54। ତ ମୁଁ କହୁଛି ଯେଉଁ ଦୁଇ ଜଣ ଛାଡ଼ିକି ଗଲେ ସେମାନଙ୍କୁ ମିଶିକି କେତେ ଏଜ୍ ଥିଲା, ଏଇଟା କେମିତି ମୁଁ ବାହାର କରିବି? ଯେଉଁ ଦୁଇ ଜଣ ଛାଡ଼ିକି ଗଲେ ତାଙ୍କର ଏଜ୍ କେତେ ଥିଲା ମୁଁ ଦେଖେ। ଏ ଦୁଇ ଜଣ ଯେଉଁ ଛାଡ଼ିକି ଗଲେ ତାଙ୍କର ଟୋଟାଲ୍ ଏଜ୍ କେତେ ଥିଲା? ଟୋଟାଲ୍ ଏଜ୍ କେମିତି ଥିଲା, କେମିତି ବାହାର କରାଯିବ? ଦେଖ, ତୁମେ କହିବ କି ଏଇ ଦୁଇଟା ଭିତରେ ଡିଫରେନ୍ସ ଚେକ୍ କର। ତୁମେ କହିବ କି ଏକ ଅଧିକା ହେଇଛି, ୟାଙ୍କ ଭିତରେ ଡିଫରେନ୍ସ ଦୁଇ କମ୍ ହେଇଛି। କେତେ ହେଇଛି? ଦୁଇ କମ୍। ତ ମୁଁ କ'ଣଟା କହୁଛି ବୁଝ। ଏଇ 11ଟାକୁ ନା ଏଇ ତାଙ୍କ ଡିଫରେନ୍ସ ସହିତ ମଲ୍ଟିପ୍ଲାଏ କର। 11 ଗୁଣନ 1 ଯେ ତୁମେ କହିବ କି 11। ଏଇ 54କୁ ଏଇ ଦୁଇଟା ଡିଫରେନ୍ସରେ ମଲ୍ଟିପ୍ଲାଏ କର। ତ 54 ଗୁଣନ 2 ହେଲା 108, ଆଉ ଇଏ ହେଲା ମାଇନସ୍ରେ, ତ ମାଇନସ୍ 108 ପ୍ଲସ୍ 11 ଯାହା ଆସିବ ନା ସିଏ ହେଲା ଟୋଟାଲ୍ ଏଜ୍। ସିଏ ଗଲା କ'ଣଟା? Total age. ତ 108ରୁ ଯଦି 11 ମାଇନସ୍ କରିଦେଲି, ଦେଖ ତୁମେ 108ରୁ ଯଦି 11 ମାଇନସ୍ ହେଲା ତ ତୁମେ କହିବ କି 97। କେତେ ହେଇଗଲା? 97। ମାଇନସ୍ 97 ଆସିଛି, ତା ବାକି ମାଇନସ୍ ପ୍ଲସ୍ଟା ବିଲକୁଲ ଆଉ ଧର ନାହିଁ। ତ ତୁମେ କହିବ କି ଆନ୍ସର୍ ହେଇଗଲା କେତେ? 97। ଦୁଇ ଜଣଙ୍କ ଏଜ୍ ମିଶିକି 97, ଯେଉଁ ଦୁଇଟାକୁ ବାହାର କରାହେଇଛି ଗ୍ରୁପ୍ରୁ। ବାକି ସେ ମୋତେ କ'ଣ କହିଲା? ସେ ମୋତେ କହିଲା କି ଦଳ ଛାଡ଼ିଥିବା ଦୁଇ ଜଣ ପୁରୁଷଙ୍କ ହାରାହାରି ବୟସ କେତେ? ଦଳ ଯେଉଁ ଛାଡ଼ିଛନ୍ତି ସେ ଦୁଇଟାର ମିଶିକି କେତେ ହେଲା? 97। ସେ ଦୁଇଟା ମିଶିକି ହେଲା 97। ତାଙ୍କ ଯଦି ହାରାହାରି କରାହେଇଛି ତ ବାଇ ଟୁ ହେଲା କି ନାହିଁ? ତ 48 ଦୁଗୁଣେ 96 ଆଉ 0.5। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଯେଉଁ ଦଳ ଛାଡ଼ିଥିଲେ ସେ ହେଲା 97। ଦୁଇ ଜଣ ଯେଉଁ ଛାଡ଼ିଦେଲେ ନା, ତାଙ୍କୁ ମିଶେଇ ଦେଲେ କେତେ ହେଇତା? 97। ଆଉ ତାଙ୍କ ହାରାହାରି କହିଛି, ତ ହାରାହାରି କ'ଣଟା ହୁଏ? ହାରାହାରି କ'ଣଟା ହୁଏ? ସମ୍ ବାଇ ନମ୍ବର, ବୁଝିପାରିଲ କି ନାହିଁ? ଦୁଇଟାକୁ ମିଶେଇଲି, ଡିଭାଇଡେଡ଼ ବାଇ କେତେ ଜଣ ଥିଲେ? ଦୁଇ ଜଣ। ତ ପ୍ରତ୍ୟେକ ଜଣକୁ କେତେ କେତେ ମିଳିବ? 48.5, 48.5 ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the tax imposed on an article is decreased by 17% and its consumption increased by 17%. Find the percentage change in its revenue. ଏଠି ମୋତେ କୁହାଲା କୌଣସି ସାମଗ୍ରୀ ଉପରେ ଲାଗୁ ହେଉଥିବା ଟିକସକୁ ଯଦି 17% ହ୍ରାସ କରାଯାଏ ଏବଂ ଏହାର ବ୍ୟବହାର 17% ବୃଦ୍ଧି କରାଯାଏ, ରାଜସ୍ୱ ପ୍ରତିଶତ ପରିବର୍ତ୍ତନ ନିର୍ଣ୍ଣୟ କରନ୍ତୁ। ଯେ ବି ଏମିତି କୋଶ୍ଚିନ୍ କୁହାଗଲା ନା, ଯେଉଁଠିକି ମୋର ରେଭିନ୍ୟୁ କେମିତି ବାହାରିବ, କେତେର, ଯେମିତିକି ଟ୍ୟାକ୍ସ ଲାଗୁଥିଲା, ଟ୍ୟାକ୍ସ ଏବେ କମିଯିବ, ହେଲା କି ନାହିଁ? ଆଉ ତା ସହିତ ମୋର ଏବେ ସେଲ୍ସ ବଢ଼ିଗଲା, କନଜମ୍ପସନ୍ ବଢ଼ିଗଲା, ମାନେ ସେଲ୍ସ ବଢ଼ିଗଲା। ଦୁଇଟାକୁ ମଲ୍ଟିପ୍ଲାଏ କଲେ ହିଁ ମୋର ବାହାରିବ ଆକ୍ଚୁଆଲ ରେଭିନ୍ୟୁ। ଯଦି ମଲ୍ଟିପ୍ଲାଏ କରିକି କିଛି ଜିନିଷ ବାହାରୁଛେ ନା, XY method ଲଗ। ଫାର୍ଷ୍ଟ ତୁମେ କହିବ କି 17%ର ଡିକ୍ରିଜ୍, 17%ର କମିଗଲା। ସେକେଣ୍ଡ କେସ୍ରେ 17% ଆଉ ଗୋଟେ ବଢ଼ିଯାଇଛି। ମୁଁ ଏଠୁ ଡାଇରେକ୍ଟ ବି କରିପାରିବି, ସେମ୍ ନମ୍ବରରେ ବଢ଼ା, ସେମ୍ ନମ୍ବରରେ କମା। ତ 17ର ସ୍କୋୟାର କେତେ? 289। ତ ତୁମେ କହିବ କି ଏଇ ଦୁଇଟା ଭିତରୁ ତ କିଏ ଗୋଟେ ଆନ୍ସର୍ ହେବ। ବାକି ଯଦି ବଢ଼ିଥିବ ଆଉ କମିଥିବ ସମାନ ନମ୍ବରରେ, ସବୁବେଳେ ସେ ଡିକ୍ରିଜ୍ ହେଇକି ଚାଲେ। ଏତିକି ଜିନିଷ ତୁମେ ଜାଣିଥିବ ତ ଆନ୍ସର୍ ଡାଇରେକ୍ଟ କରିପାରିବ। ତ ଏଠି ବିଲକୁଲ ପେନ୍ ପେପର ୟୁଜ୍ କରିବା ପାଇଁ ପଡ଼ି ବି ନଥାନ୍ତା। ବାକି ଯଦି ତୁମେ କହିବ କି ମୁଁ ପୁରା ମେଥଡ଼ରେ କରିକି ଚାଲିବି, ତ ତୁମେ ଏଇଠି ଭାବ କି x plus y minus xy by 100। O sorry, first ବଢ଼ୁଛି କମୁଛି, x minus y minus xy by 100। ଇଏ ହେଇଯିବ x, ଗୋଟେଟା ବଢ଼ୁଛି ଆଉ ଗୋଟେଟା କମୁଛି। ଯେଉଁଟା କମୁଛି ସେ ଇଏ ବଢ଼ୁଛି, plus x minus y minus xy by 100। ତ ଇଏ ବଢ଼ୁଥିଲା 17, କମୁଥିଲା ବି 17, ମାଇନସ୍ 17 ଇଣ୍ଟୁ 17 ବାଇ 100। ତ ପ୍ଲସ୍ 17 ମାଇନସ୍ 17 କଟିଲା, 17 ସ୍କୋୟାର କେତେ? 289 ଡିଭାଇଡେଡ଼ ବାଇ 100। ଆଉ ଆଗରେ ମାଇନସ୍ ଲାଗିଥିଲା, ତ ଆନ୍ସର୍ କହିବ ମାଇନସ୍ 2.89। ମାଇନସ୍ କାହା ପାଇଁ? ମାଇନସ୍ ହେଉଛି ଡିକ୍ରିଜ୍ ପାଇଁ। କାହା ପାଇଁ? ଡିକ୍ରିଜ୍ ପାଇଁ। ତ 2.89%ର ଡିକ୍ରିଜ୍, ମାଇନସ୍ ଆସିଲା ମାନେ ତଳକୁ ଖସିଗଲା ଜାଣ, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the ratio of PQR ହେଉଛି 6:5:9 respectively, the sum is ହେଲା 400, then what is the difference between P and Q? ଏଠି ମୋତେ କୁହାହେଇଛି P ଆଉ Q ଆଉ R ର ରେସିଓ ଦିଆହେଇଛି। ଏଠି ଲେଖା ହେଇଛି ନା, PQR ର ଅନୁପାତ ଯଥାକ୍ରମେ 6:5:9। ଯଦି ସେମାନଙ୍କର ପରିମାଣ ଟୋଟାଲ ହେଲା 400, ତ ତୁମେ ଦେଖ କି ତାଙ୍କୁ କେତେ ଭାଗ ମିଳିଛି। 9 6 ମିଶିକି 15, 5 20। ତୁମେ କହିବ କି ଟୋଟାଲ ମିଶିକି PQR କୁ ମିଶିକି 20 ଭାଗ। କେତେ ଭାଗ? 20 ଭାଗ। 20 ଭାଗର ଭ୍ୟାଲୁ କେତେ? 400। ତ ତୁମେ ଏଇଠୁ ଜାଣିପାରୁଥିବ ଗୋଟେ ଭାଗର ଭ୍ୟାଲୁ କେତେ। ଗୋଟେ ଭାଗର ଭ୍ୟାଲୁ କେତେ ତୁମେ ଜାଣିପାରୁଥିବ କି ଏଇଠି 20 ହେଇଥିବ। 20 ଭାଗକୁ ଯଦି 400, 20ରେ କେତେ ଗୁଣନ ହେଲେ 400? 20 ଗୁଣନ ହେଲେ। ତ ଗୋଟେ ଭାଗର ଭ୍ୟାଲୁ କେତେ? 20। ସେ ମୋତେ ପଚାରିଛି, what is the difference between P and R? P ଆଉ R ଭିତରେ ଡିଫରେନ୍ସ କ'ଣଟା ଅଛି? P ଆଉ R ଭିତରେ ଦେଖ ତ ଡିଫରେନ୍ସ କେତେ ଅଛି? 3 ଭାଗର ଡିଫରେନ୍ସ ଅଛି। କେତେ ଭାଗର ଡିଫରେନ୍ସ ଅଛି? 3 ଭାଗର ଡିଫରେନ୍ସ ଅଛି। 3 ଭାଗର ଭ୍ୟାଲୁ କେତେ ହେବ? ଗୋଟେ ଭାଗର ଭ୍ୟାଲୁ ଯଦି 20, 3 ଭାଗକୁ କେତେ ହେବ? 20 ତିରି 60। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? 60। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ, what is the average of squares of first 17 natural number? ଯଦି ମୁଁ କହିବି କି sum of squares of first n natural number ଯଦି ମୁଁ କହିଦେଇତି, ଦେନ୍ ଫର୍ମୁଲା କ'ଣଟା ହେଇତା? ଫର୍ମୁଲା ହେଇତା n into n plus 1 2n plus 1 whole divided by 6। N into n plus 1 2n plus 1 divided by 6। ଏଇଟା ହିଁ ମୋର ଫର୍ମୁଲା ହେଇଥିତା। ବାକି ଏଠି ଯଦି ଏଭରେଜ କୁହାହେଇଛି, ଏଭରେଜ ହେଲେ କ'ଣଟା ହୁଏ? ଯେତେବେଳେ ଏଭରେଜରେ ଇଏ ପରିଣତ ହେଇଯିବ, ସେତେବେଳେ ଫର୍ମୁଲା ଚେଞ୍ଜ ହେଇଯିବ। ଫର୍ମୁଲା କ'ଣ ହେବ? ଯାହା ବଦଲା ସମ୍ ବାଇ ନମ୍ବର, ତ ତୁମକୁ କହିବ କି n ଗୋଟେ ଡିଭାଇଡ୍ ହେଇଯିବ। ଏବେ ହିଁ ଆସିଗଲା ତୁମର ଏଭରେଜ। ତ ଏଇଠୁ n n କଟିଗଲା। ତାମାନେ ଏଭରେଜର ଫର୍ମୁଲା କ'ଣଟା ଆସିଲା? N plus 1 2n plus 1 divided by 6। ଇଏ ହେଲା ଯେତେବେଳେ ଏଭରେଜ ଏକା ସାଙ୍ଗରେ ବାହାର କରିବ ଯଦି ସ୍କୋୟାର୍ସ ମାନଙ୍କର ପ୍ରଥମରୁ, ଫ୍ରମ୍ ଫାଷ୍ଟ ଲେଖା ହେଇଛି ନା, ଦେଖ ଫାଷ୍ଟ, ଏଇଟା ଯଦି ନ ଲାଗିଥାନ୍ତା ତେବେ କ୍ୱେଶ୍ଚିନ୍ ଆନ୍ସର ଏମିତି ହୁଅନ୍ତାନି, ବୁଝିଲା ତ? ତ ଆନ୍ସର କେମିତି ହେବ? ଫାଷ୍ଟରେ ଆସିଲା n। N କେତେଟା ନମ୍ବର ଅଛି ଏଠି? 17ଟା। ତ 17 ଯୋଗ 1, 17 ଗୁଣନ 2 ଯେ 34 ଯୋଗ 1 ଡିଭାଇଡେଡ଼ ବାଇ 6। ତ 17 1 ମିଶିକି ହେଲା 18 ଗୁଣନ 35 ବାଇ 6। ତ 6ରେ କାଟିବେଲେ 6 ତିରି 18, 35 ତିରି ହେଲା 105। ତ ତୁମକୁ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର, ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The difference between the circumference and diameter of a circle ହେଉଛି 12 centimeter. What is the area of the circle? ଏଠି ମୋତେ କହିଲା କି the difference between circumference and diameter of a circle. Circumference ଆଉ diameter, ଦେଖ ମୁଁ ଗୋଟେ ଜିନିଷ ବୁଝାଉଛି, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯଦି ଏ ଗୋଟେ ସର୍କଲ୍ ହେଇଗଲା, ଟିକେ କଲର୍ ଫଲର୍ ଚେଞ୍ଜ କରିଦେବୁ, ତୁମକୁ ଦେଖାଯିବ, ଦେଖା ତ ଯାଉଥିବ ଏଇଟା। ଇଏ ଗୋଟେ ଯଦି ସର୍କଲ୍ ହେଲା, ଠିକ୍ ଅଛି, ଆଉ ଏଇଟା ତାର ଡାଇମିଟର ହେବ କି? ଏଇଟା ତାର ଡାଇମିଟର ହେବ ହେଲା କି? ଏଇ ଦୁଇଟା ଭିତରେ ନା ତାଙ୍କର ପୁରା ମସ୍ତ ବାଲା ଗୋଟେ ରେସିଓ ଥାଏ, ମସ୍ତ ବାଲା ରେସିଓ ଥାଏ। ତୁମେ କହିବ କି ଟୋଟାଲଟାକୁ କୁହାଯିବ, ଯେଉଁଟା ବ୍ଲୁ ଗାର ଦିଆହେଇଛି ସେ ହେଲା ଡାଇମିଟର, ଏ ବାହାରେ ବାହାରେ ଯେଉଁଟା ଅଛି ତାକେ କୁହାଯାଏ ସରକମଫେରେନ୍ସ।
ସର୍କ୍ୟୁମଫେରେନ୍ସ, ପରିଧି ବୋଲିକି ବି କୁହା ହୁଏ, ବୁଝିପାରିଲ କି ନାହିଁ? ତ ସବୁବେଳେ ଜାଣ, ଗୋଟେ ବୃତ୍ତର ସର୍କମଫେରେନ୍ସ ଆଉ ଡାଇମିଟରର ରେସିଓ ଯେଉଁ ହେବ, ସର୍କମଫେରେନ୍ସ ଆଉ ଡାଇମିଟରର ଯେଉଁ ରେସିଓ ହେବ, ସେ ସବୁବେଳେ ହେବ 22/7। ସବୁବେଳେ ପ୍ରତ୍ୟେକ ଯାହା ବି ତୁମେ ଗୋଟେ ସର୍କଲ ବନାଅ, ତାଙ୍କ ରେସିଓ ହେବ 22/7। ସର୍କମଫେରେନ୍ସ ଯଦି ବାହାର ଗୋଲେଇଟା ଯଦି 22 ଥିବ, ଭିତରଟା ସେତେବେଳେ 7 ଥିବ ହେଲେ ବାହାର ଗୋଲେଇଟା 22 ହେବ ହିଁ ହେବ। ଇଏ ଯଦି 14 ହେବ, ଇଏ ଦୁଇ ଗୁଣା ହେଇକି 44 ହେବ। ଏଇ ଅନୁପାତରେ ସେମାନେ ବଢ଼ି ବଢ଼ି ଚାଲିବେ, ବୁଝିପାରିଲ କି ନାହିଁ? ତ ମୋତେ ଏଠି କୁହାହେଇଛି the difference between the circumference and the diameter, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ମୋତେ ବତା। ତୁମକୁ କହିବ କି 15 ଭାଗର ଡିଫରେନ୍ସ ଅଛି, 15 ୟୁନିଟ୍ର ଡିଫରେନ୍ସ ଅଛି କି ନାହିଁ ବତାଅ। 22ରୁ ଯଦି 7 ମାଇନସ୍ କରିବ ତ କେତେ ହେବ? 7ରେ 5 ମିଶିକି 12, ଆଉ ଇଏ ଆସିଲା 1। ତ ତୁମକୁ କହିବ ନା 15 ଭାଗର ଡିଫରେନ୍ସ ଆସିଲା। 15 ଭାଗର ଭ୍ୟାଲୁ କେତେ? ତୁମକୁ କହିବ କି 15 ଭାଗର ଭ୍ୟାଲୁ କେତେ? ଦେଖ, 15 ଭାଗର ଭ୍ୟାଲୁ କେତେ ହେଇଗଲା? ଏଠି ଜାଗା ନାହିଁ, ଏଠି ଦେଖ, ମୁଁ କହୁଛି କି 15 ୟୁନିଟ୍ର ଭ୍ୟାଲୁ କେତେ ହେଲା? 15 ଭାଗର ଭ୍ୟାଲୁ କହିଦେଇଛି, ଯେଉଁ ଡିଫରେନ୍ସ ହେଇଯାଇଛି, ଡିଫରେନ୍ସଟା କେତେ କୁହାହେଇଛି? 12 ସେଣ୍ଟିମିଟର, 12 ସେଣ୍ଟିମିଟର। ତାର ମାନେ କହିଲା, what is the area of the circle? Area of the circle, area of the circle କ'ଣଟା ହୁଏ? Pi r square, pi r square. ତ ପାଇର ଭ୍ୟାଲୁ ତ 22/7। ଆରଟା କେତେ ହେବ? ଯଦି ଡିଟା ହେଲା ଯଦି 7, ବ୍ୟାସଟା ଯଦି 7 ହେଲା, ବ୍ୟାସାର୍ଦ୍ଧ କ'ଣଟା ହୁଏ? ବ୍ୟାସର ଅଧା। ତ ତୁମକୁ କହିବ କି ଇଏ ଆସିଯିବ 7/2। ତ ଇଏ ଆସିଲା 7/2 ଇଣ୍ଟୁ 7/2, ଦୁଇଟା ଥର ନା, ଆର୍ ଇଣ୍ଟୁ ଆର୍। ଆର୍ର ଭ୍ୟାଲୁ ହେଲା 7/2। ତ ତୁମକୁ କହିବ କି ଏଠୁ 7 7 କଟିଗଲା, ଦୁଇରେ କାଟିଦେଲେ 11। ତ ୟାର ଭ୍ୟାଲୁ କେତେ ଆସିଲା? 77/2। ତ ତୁମକୁ କହିବ କି 77/2ର ଭ୍ୟାଲୁ ତୁମକୁ ବାହାର କରିବାର ଅଛି। ୟାର ଭ୍ୟାଲୁ ବାହାରି ଗଲେ ତୁମର ଆନ୍ସର ବାହାରିଲା, ବୁଝିପାରିଲ କି ନାହିଁ? 3 ଯଦି କାଟିବି ତ 3 ପଞ୍ଚା 15, 3 କାଟିଲେ କେତେ ହେବ? 3 ଚଉ 12। 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 4/5। ତ ଇଏ କେତେ ଅଛି? 77/2ର ଭ୍ୟାଲୁ କେତେ ହେବ? 2ରେ କାଟିଲେ 2 ଦୁଗୁଣେ 4 ହେଲା, 7 ଦୁଗୁଣେ 14, ତ ହେଇଗଲା 154 ଡିଭାଇଡେଡ଼ ବାଇ 5, 15 ଦୁଗୁଣେ 30.8। ତ ତୁମ ରାଇଟ୍ ଆନ୍ସର୍ ଆସିଛି 30.8, 30.8। ଅପସନ୍ରେ ଅଛି କି? ଅପସନ୍ରେ ନାହିଁ। ବାକି କୋଶ୍ଚିନ୍ ଯଦି ଏମିତି ଦିଆହେବ ନା, ତ ଆନ୍ସର୍ ଜାଣିକି ଚଲ, ଆନ୍ସର୍ କେତେ ହେବ? 13.8 ହେବ। କିଛି ହେଇଥାଇପାରେ, ଆଇଦର ଅପସନ୍ରେ ରଙ୍ଗ ଥାଇପାରେ, ହେଲା ତ, ଯେଉଁ ଟାଇପ୍ କଲାବେଳେ ଅପସନ୍ରେ ରଙ୍ଗ ଥାଇପାରେ କିମ୍ବା ନନ୍ ଅଫ୍ this ଥାଇପାରେ, ଏମିତି କିଛି ଥାଇପାରେ ବୋଧେ, ହେଲା କି? ଆନ୍ସର୍ କେତେ ହେବ? 30.8 ତୁମ ରାଇଟ୍ ଆନ୍ସର୍ ହେବ। କୋଶ୍ଚିନ୍ ପୁରା ଭଲସେ ବୁଝିଯାଅ। ଏଇସବୁ କୋଶ୍ଚିନ୍ ଏବେ ଏକ୍ଜାମ୍ରେ ତୁମକୁ ଦେଖିବା ପାଇଁ ମିଳୁଛି, ବୁଝିଲା ତ? ତ ଯିଏ ଆରପିଏଫ୍ ପାଇଁ ବି ପ୍ରିପେୟାର ହେଉଛ, ତାଙ୍କ ପାଇଁ ବି ଏଇସବୁ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, the compound interest compounded annually on a sum of 2 years is rupee 967.5. If the rate of interest is 15% per annum, then what is the sum? ଏଠି ମୋତେ କୁହାଗଲା 2 ବର୍ଷ ପାଇଁ ଏକ ରାଶି ଉପରେ କମ୍ପାଉଣ୍ଡ ସୁଧ, କମ୍ପାଉଣ୍ଡ ସୁଧ ମାନେ ଚକ୍ରବୃଦ୍ଧି ସୁଧ, ବାର୍ଷିକ କମ୍ପାଉଣ୍ଡିଂ, ଏଟା କନଭର୍ଟ କଲାବେଳେ ଏମିତି ହେଇଯାଇଛି। ଆଉ ସିଏ ହେଲା କେତେ? 967.5। If the rate of interest, ଯଦି ସୁଧର ହାର ବାର୍ଷିକ 15% ହୁଏ, ତେବେ ରାଶି କେତେ ହେବ? ମାନେ କ'ଣ କହିଛି ଏଠି? ମୋତେ ପ୍ରିନ୍ସିପାଲ ମାଗିଛି, କେତେ ହେବ ପ୍ରିନ୍ସିପାଲଟା, କେତେ ହେବ ଏଇଟା ମୋତେ କହୁଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ସକ୍ସେସିଭଲି ଦୁଇଥର ବଢ଼ବାଟା, ବୁଝିପାରିଲ କି ନାହିଁ? 2 ବର୍ଷ 15%ରେ ପ୍ରଥମ ବର୍ଷ ବି ବଢ଼ିଲା, ନେକ୍ସଟ ବର୍ଷ ବି ଯଦି 15%ରେ ବଢ଼ୁଥିବ, ତ ମୋତେ ବତାଅ ପୁରା ଟୋଟାଲି ସେ କେତେ ବଢ଼ିଥିବ? ଦୁଇ ଟାଇମ୍ ଯଦି ବଢ଼ିଲା ସକ୍ସେସିଭଲି, 15 15 30 ନାହିଁ, 15 15 30 କରିଦେବ ତ ସେ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେ କ'ଣଟା ହେବ? XY method ଲଗ କିମ୍ବା ଡାଇରେକ୍ଟ ବି କରିପାରିବ। ମୁଁ ଏଇଠି ଡାଇରେକ୍ଟ ଲେଖିପାରିବି ଯଦି 32.25। ବାକି ଏସବୁ ଜିନିଷ ତ ଡାଇରେକ୍ଟ କେମିତି ହେବ, ବୁଝିପାରୁଛ ତ? ଦେଖ, ଏସବୁ ଡାଇରେକ୍ଟ କେମିତି ହେବ, ତୁମେ ଏଇଟା ବୁଝ। ଫାର୍ଷ୍ଟ ତୁମେ କହିବ କି 15 plus 15, 15 into 15 divided by 100। 15 15 ମିଶିକି ହେଲା 30, 15ର ସ୍କୋୟାର ହେଲା 225 ବାଇ 100, 15 15 30 ହେଲା, 300 ଲେଖିଦେଇଛି, ହେଲା ତ? ତ ହେଇଗଲା 30 ପ୍ଲସ୍ 2.25, ତ ଆନ୍ସର୍ ଆସିବ 32.25%। ଆନ୍ସର୍ କେତେ ଆସିଯିବ? 32.25%। କିମ୍ବା 2R point R square ଲଗେଇ ପାର ଡାଇରେକ୍ଟ, 2R point R square ଲଗେଇ ପାର ଡାଇରେକ୍ଟ। ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ନେବ, ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କାମ କରିବା ଷ୍ଟାର୍ଟ କର। ଯେମିତିକି 15 ସ୍କୋୟାର କେତେ? 15 ସ୍କୋୟାର ହେଲା 225। 15 ସ୍କୋୟାର କେତେ ହେଲା? 225। ତ ମୁଁ କହୁଛି କି ଦୁଇଟା ଛାଡ଼ିକି ଦଶମିକ ଲାଗିଗଲା, ତ ଦୁଇ ହାତରେ ରହିଗଲା, ହେଲା ତ? ତ ମୁଁ ଲେଖିଲି 0.25, ଆଉ ଦୁଇଟା ତୁମ ହାତରେ ଅଛି। 15 ଦୁଗୁଣେ 30 ରେ ଦୁଇ ମିଶିକି 32, ତ ତୁମକୁ ବନା 32.25%।
32.25%। ବୁଝିପାରିଲ କି ନାହିଁ? ଏମିତି ହିଁ କରାହୁଏ ବହୁତ ଜଲ୍ଦି ଜଲ୍ଦି। ତ ଏଇଠି ମୋତେ ଜଣାପଡ଼ିଲା କି 32.25%ର ଭ୍ୟାଲୁ ମୋତେ ଦିଆହେଇଛି। କେତେର ଭ୍ୟାଲୁ ଦିଆହେଇଛି? 32.25%ର ଭ୍ୟାଲୁ ମୋତେ ଦିଆହେଇଛି। କେତେ? 32.25%ର ଭ୍ୟାଲୁ କେତେ? ଏଠି ମୋତେ ଦେଇଛି 967.5। ତ ତୁମେ ବହୁତ ଭଲସେ ଦେଖ ନା, ମୋତେ ଏଇଠି ପଏଣ୍ଟଟାକୁ ହଟେଇ ଦିଅ। ଏ ପଏଣ୍ଟ ବିଲକୁଲ ଭାବନି, ଏଇ ପଏଣ୍ଟ ଭାବନି କି ଏଇ ପଏଣ୍ଟ ବି ଭାବନି। ତୁମେ ଏଇଠି ଦେଖ କି କ'ଣଟା କରାଯାଇଛି। ତୁମେ କହିବ କି 3 3 9, 3 ଦୁଗୁଣେ 6, 25 3 75, ଡାଇରେକ୍ଟ 3 ଗୁଣନ କଲେ ଏଇ ସଂଖ୍ୟାଟା ପାଇଯିବି। ବାକି ଦଶମିକ ଯେଉଁଟା ଏଇଠି ଦୁଇଟା ଛାଡ଼ିକି ଥିଲା, ଏବେ ଦଶମିକଟା ଗୋଟେ ଛାଡ଼ିକି ଅଛି। ତ ଦଶମିକ ଆଗକୁ ଗୋଟେ ଯାଇଛି, ଆଗକୁ ଗୋଟେ ଯିବା ରିଜନ୍ କ'ଣଟା? 30 ଗୁଣନ ହେଇଛି। କେତେ ଗୁଣନ ହେଇଛି? 30 ଗୁଣନ। ଯଦି 32.25%ର ଭ୍ୟାଲୁ ହେଲା 30 ଗୁଣନ ହେଇକି ଏଇଟା, ତାମାନେ ମୁଁ ଜାଣିପାରିଲି 1%ର ଭ୍ୟାଲୁ ହେଲା 30। 1%ର ଭ୍ୟାଲୁ ହେଲା 30। ମୋତେ ପ୍ରିନ୍ସିପାଲ୍ ମାଗିଛି। ପ୍ରିନ୍ସିପାଲ୍ ସବୁବେଳେ 100% ଥାଏ। କେତେ ପରସେଣ୍ଟ ଥାଏ? 100%। ତ ମୋତେ ବତାଅ, 100%ର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ ଯଦି 30, ତ 30ରେ 100 ଗୁଣନ ହେବ। 30ରେ 100 ଗୁଣନ ହେଲେ ଆନ୍ସର୍ କେତେ ହେବ? 3000। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 3000। ହେଲା। ତାରପରେ ଦେଖ, what is the value of 2 by 1 into 3? ଦେଖ, ଏଠି ଏଇ ଯେଉଁ ସିରିଜ୍ ଦିଆହେଇଛି ନା, ଏଇ ସିରିଜ୍ ଉପରେ ତୁମେ ଗୋଟେ ଜିନିଷ ଜାଣ, ମୁଁ ତୁମକୁ ହାଲକା ବତାଉଛି। ଦେଖ, ମନେକର ଯଦି ମୁଁ କହିଥିଲି କି 1 by 2 into 3, ମାନେ ତଳ ଦୁଇଟାର ଡିଫରେନ୍ସ ଯାହା ଅଛି ଯଦି ଉପରେ ମେନସନ୍ ଅଛି, ତ ତୁମେ ଏଇଠୁ କହିପାରିବ କି 1 by 2 minus 1 by 3 ହେଇଥିତା, ତେବେ ହିଁ ଏଇ ଜିନିଷ ଆସିତା। ଦେଖିବା ଆମେ କରିକି। ଯଦି ମୁଁ କହୁଛି କି 1 by 2 minus 1 by 3 ଲେଖୁଛି, ତ ଏଇଠି ତୁମର LCM କେତେ ଆସିବ? 3 ଗୁଣନ 2, ଉପରେ ଆସିଯିବ 3 ମାଇନସ୍ 2। ତ ଆନ୍ସର୍ ଆସିଲା କି 1 by 3 into 2 ଲେଖବା ଯାହା, 1 by 2 into 3 ଲେଖବା ବି ସେଇ ଏକାଟା, ଏକାଟା କି ନୁହେଁ? ତ ତୁମେ କହିବ କି ଏଇଟା ଲେଖବା ଯାହା, ଏଟା ଲେଖବା ସେଇଟା, ଏଟା ବି ଲେଖବା ସେଇଟା, ଏଇ ଲାଷ୍ଟଟା ବି ଲେଖବା ସେଇ ଏକାଟା। ତ ଦେଖ ତ, ଏଇ ଦୁଇଟା ଇକ୍ୱାଲ୍ ଅଛି କି? ଅଛି ନା? ବାକି ଯଦି ଏଠି ମୋତେ କୁହାଯାଇଛି, ଦେଖ, ଏଠି ଡିଫରେନ୍ସ 2ର ଅଛି, ଡିଫରେନ୍ସ ତଳେ 2ର ଅଛି। ଯଦି ତଳେ 2ର ଡିଫରେନ୍ସ ଥିବା କଥା ନା, ଉପରେ 2 ଲେଖା ହେବା କଥା, ଆଉ ଲେଖା ହେଇଛି। ଏଠି ମୋତେ ଲେଖା ହେଇଛି 2 by 1 into 3। ତ ତୁମେ ବତାଅ, 1 ଆଉ 3 ଭିତରେ ଡିଫରେନ୍ସ କେତେର? 2ର। ଆଉ ସେଇ ଦୁଇଟା ଯଦି ଉପରେ ଲେଖାଯାଇଛି ହେଲେ ହିଁ ଏଇଟାକୁ ମୁଁ କେମିତି ଲେଖିପାରିବି? ଏଟାକୁ ଏମିତି ଲେଖିପାରିବି କି 1 by 1 minus 1 by 3, ଏମିତି ମୁଁ ଲେଖିପାରିବି। ବୁଝିପାରିଲ କି ନାହିଁ? ଇଏ ସିରିଜ୍ର ଜିନିଷଟା ହେଲା କି ନାହିଁ? ୟୁଟ୍ୟୁବରେ ଗୋଟେ ଅଛି, ଦେଖିବ, ସର୍ଡ ଆଣ୍ଡ ଇଣ୍ଡିସେସ୍, ସେଠି ଯାଇକି ଥରେ ଦେଖିଦେବ, ତୁମେ ଜାଣିପାରିବ। ଦେଖ, ଏଠି ମୁଁ କହୁଛି କି ଏଠି ଆସିଲା କେତେ? 1 by 1 minus 1 by 3 plus 1 by 3 minus 1 by 5। ଏଟା ସେକେଣ୍ଡଟା ଲେଖୁଛି, ବୁଝିପାରୁଛ ତ? ଯେଉଁଟାକି ଏଇଟା ଲେଖା ହେଉଛି କାହା ପାଇଁ? 2 by 3 into 5 ପାଇଁ ଲେଖାଗଲା। ଆଉ ଇଏ ଲେଖାଗଲା କାହା ପାଇଁ? ଇଏ ଲେଖା ହେଇଛି 2 by 1 into 3 ପାଇଁ। ଆଉ ତାଙ୍କ ମଧ୍ୟରେ ପ୍ଲସ୍ ଅଛି, ତ ପ୍ଲସ୍ ସାଇନ୍ ଏଠି ଦିଆଗଲା। ବୁଝିପାରିଲ କି ନାହିଁ? ତାପରେ ସେମିତି ପ୍ଲସ୍ ଆଉ ଥରେ ଆସିଗଲା, 1 by 5 minus 1 by 7। ସେମିତି ପ୍ଲସ୍ ଆସିକି ଇଏ ଡଟ୍ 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 ଚାଲିଲା। ଫାଷ୍ଟ ଆସିବ 1 by 99 minus 1 by 101। ତ ଧ୍ୟାନ ସେ ଦେଖ, କିଏ କିଏ କ୍ୟାନସେଲ୍ ହେଉଛି। ସେକେଣ୍ଡର ମାଇନସ୍ ପ୍ଲସ୍, ସେକେଣ୍ଡର ଯେଉଁ ପ୍ଲସ୍ ହେଉଛି, ମାନେ ଫାଷ୍ଟଟା ତ ଏଇଟା ସରିଲା, ଏଇଟା ଯେଉଁ ଆରମ୍ଭ ହେଲା, ୟାର ପ୍ରଥମ ନମ୍ବରଟା କଟିଯାଉଛି ସବୁବେଳେ ଆଗଟାର ଲାଷ୍ଟ ସାଙ୍ଗରେ। ତ ଦେଖ, ଇଏ ବି ୟା ସହିତ କଟିଲା, ଇଏ ବି ୟା ସହିତ କଟିବ। ତ ଏମିତି ଏମିତି କଟି କଟି ନା ୟାର ପ୍ରଥମଟା କଟିଯିବ କାହା ସହିତ? ଆଗରେ ଯେଉଁ ଲାଷ୍ଟ ଥିବ। ବୁଝିପାରିଲ କି ନାହିଁ? ତ ଲାଷ୍ଟରେ ବଳିଲା କେତେ? 1 by 1 minus 1 by 101। ତ ତୁମେ ଏଇଠୁ କହିବ କି LCM ଆସିଲା 101, ଆଉ ଇଏ ଆସିଲା 101 ମାଇନସ୍ 1। ତ ତୁମେ କହିବ କି 101ରୁ 1 ଯିବ, ତ 100 ବାଇ 101। ତ ଏଇସବୁ କୋଶ୍ଚିନ୍ ନା ଭର୍ବାଲି କରି ହୁଏ। ଏସବୁ କୋଶ୍ଚିନ୍ କ'ଣଟା ମୁହଁରେ କରି ହୁଏ। କେମିତି ମୁହଁରେ କରିହେବ ଦେଖ। ଏତିକି ଜିନିଷ ତ ପୁରା ହେଇଗଲା, ବୁଝିପାରିଲ? ଏବେ ଯଦି କେବେ ବି କୋଶ୍ଚିନ୍ ଦେଖୁଛ କି 1ରୁ ଷ୍ଟାର୍ଟ ହେଇଛି, ମୁଁ ଜାଣୁଛି 1 ବାଇ 1 ହେଲା, ମାଇନସ୍ 1 ବାଇ 101 ହେଲା, ତ ମୁଁ କହୁଛି କି ଏଇ ସଂଖ୍ୟାରୁ 1 ଖାଲି କମେଇକି ଉପରେ ଲେଖିଦିଅ। ଏଇ ସଂଖ୍ୟାରୁ 1 କମେଇକି ଉପରେ ଲେଖିଦିଅ, ବାସ୍ ସରିଲା। ହେଲା କି ନାହିଁ? 101ରୁ ଯଦି 1 କମେଇକି ଲେଖିବି, ତ ହେଇଗଲା 100 ବାଇ 101। ବାସ୍ ସରିଲା ଆନ୍ସର୍, ଏତିକି ସରିଲା। ଲାଷ୍ଟଟା ଦେଖିବି, ଯାହା ଅଛି 1 କମେଇବି ଆଉ ତଳେ ଏଇଟା ହିଁ ଲେଖିବି, ତ ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ? ଏମିତି ହିଁ କରାହୁଏ, ଯେଉଁଟାକି ସେକେଣ୍ଡ ଟୁ ସେକେଣ୍ଡ ହେଇଯିବ। ହେଲା। ତାପରେ ଦେଖ, ଏଠି ମୋତେ କହିଛି least common multiple of two prime number। ଦୁଇଟା ମୌଳିକ ସଂଖ୍ୟାର ଲେଖିଛି, ଦୁଇଟା ପ୍ରାଥମିକ ସଂଖ୍ୟା, ପ୍ରାଥମିକ ସଂଖ୍ୟା ନାହିଁ, ଏଇଟା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଏକ୍ସ ଆଣ୍ଡ ୱାଇ। ଆଉ ଏଇଟା ଲେଖା ହେଇଛି ମଧ୍ୟରେ ସର୍ବନିମ୍ନ ସାଧାରଣ ଗୁଣ ହେଉଛି, ମାନେ ଏଇଟା ଲସାଗୁ ହେଉଛି 145। ୟାଙ୍କ ଭିତରେ LCM ହେଲା 145। LCM ହେଉଛି 145। ଯଦି LCM ଦୁଇଟା ପ୍ରାଇମ୍ ନମ୍ବର LCM ହୁଏ, ତ ତୁମେ କହିବ କି ଦୁଇଟା ପ୍ରାଇମ୍ ନମ୍ବର ମଲ୍ଟିପ୍ଲିକେସନ୍ ହୁଏ।
ଦୁଇଟା ଯଦି ପ୍ରାଇମ୍ ନମ୍ବର ଅଛି, ତାଙ୍କର LCM କେତେବେଳେ ହେବ? ଯେତେବେଳେ ଦୁଇଟା ସଂଖ୍ୟାର ଗୁଣନ କରାଯିବ, ତେବେ ହିଁ ହେଇଯିବ 145। ତ ସେ ସଂଖ୍ୟା କିଏ କିଏ ଥିବେ, ଏଇଟା ମୋତେ ବାହାର କରିବାର ଅଛି। ତ 145ଟା କାହା ସହିତ କଟିବ? ମୋତେ ଫାଷ୍ଟ ଜଣାପଡ଼ୁଛି 5ରେ କଟିଯିବ। 5ରେ କାଟିଗଲେ କେତେ ହେବ? 29। 29ଟା ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା, ବାସ୍ ସରିଲା। ତ ତୁମକୁ କହିବ କି 29 ଆଉ 5, ଏଇ ଦୁଇଟା ମୌଳିକ ସଂଖ୍ୟା ଥିଲେ, ଯେଉଁଟାକୁ ଗୁଣନ କଲେ ଏଇଟା ଆସିଗଲା, ଯେଉଁଟାକି ତାଙ୍କର LCM ହେବ, ହେଲା ତ? ତାପରେ ମୋତେ କ'ଣ କହିଛି? X is less than y। ତ ତୁମେ କହିବ କି ଏଇଟା x ଥିବ, ଏଇଟା y ଥିବ, ହେଲା ତ? ହେଲେ ମୋତେ ପଚାରିଛି 10x minus y। 10x ମାନେ ଏଠି ମୋତେ ପଚାରିଲା 10x minus y। X ର ଭ୍ୟାଲୁ କେତେ ହେଲା? 5। 10 ପଞ୍ଚା 50 ମାଇନସ୍ 29, ତୁମର ଆନ୍ସର କେତେ ହେବ? 21। ଆନ୍ସର କେତେ ହେବ? 21, ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଲେଖା ହେଇଛି, Anil can do a work in 80 days. What percent of the work, total work can be done by Anil in 30 days? ଏଠି ମୋତେ କହିଲା ଅନିଲ 80 ଦିନରେ କାମ କରିପାରିବେ। ତ ତମେ ଭାବ କି ଅନିଲ 80 ଦିନରେ କାମ କରିପାରିବେ ମାନେ 80 ଦିନରେ କେତେ ପରସେଣ୍ଟ କାମ ହେବ? ପୁରା ତମେ କହିବ କି 100% କାମ ହେଇଯିବ। 80 ଦିନରେ କେତେ ପରସେଣ୍ଟ କାମ ହେବ? 100% କାମ ହେଇଗଲା। ତ ମୋତେ ପଚାରିଛି ସେଇ ଅନିଲ ହିଁ କରିବେ, ଏବେ 30 ଦିନରେ ସେ କେତେ ପରସେଣ୍ଟ କାମ କରିବେ? ଏଠି ଯେତିକି ମଲ୍ଟିପ୍ଲାଏ ହେଇଛି ନା, ଏଠି ବି ସେତିକି ହିଁ ଗୁଣନ କରିଦିଅ, ବାସ୍ ସରିଲା ଆନ୍ସର, ସିଧା ଆନ୍ସର ସରିଯିବ। ଯେମିତିକି ମୁଁ କହିବି କି 80 ଏକେ 80 ବଳିଲା କେତେ? 20 ବାଇ 80। 20 ବାଇ 80 ମାନେ 2ରେ କାଟିବେଲେ 2 ଏକେ ମାନେ 20 ଏକେ 20, 20 ଚଉ 100, ସରି, 20 ଚଉ 80, ମାନେ 1 ହୋଲ୍ 1.25, ମାନିକି ଚାଲ 1.25। ତ ବାସ୍ ଏଠି ବି 1.25 ମଲ୍ଟିପ୍ଲାଏ କର, 1.25 ମଲ୍ଟିପ୍ଲାଏ କର। 25 ତିରି 75, 750। ତ ତୁମେ କହିବ କି ଦେଖ, ମୁଁ କ'ଣଟା ବୁଝାଉଛି ବୁଝ। ଯଦି 25.25 ଇଣ୍ଟୁ ଯଦି 30 କରାଗଲା, ପଏଣ୍ଟ ଏଟାର ମାନେ କ'ଣଟା? 30 ଇଣ୍ଟୁ 1.25ର ମାନେ କ'ଣଟା? ୟାର ମାନେ ହେଲା 30 into 1 plus 30 into 0.25। ୟାର ମାନେ ଏଇଟା। ତ 30 ଏକେ ହେଲା 30, ଆଉ 30 ଗୁଣନ 25, 25 ତିରି 75, 750 ହେଇଗଲା। ଦୁଇଟା ଛାଡ଼ିକି ଦଶମିକ। ତ ଏଇ ସବୁକୁ ମିଶେଇଲେ କେତେ ହେବ? 37.5। ଆନ୍ସର କେତେ ହେବ? 37.5। ତ ଏଇଠି ତୁମକୁ ଦେଖାଯାଉଛି ଆନ୍ସର କି ହେବ 37.5। ବୁଝିପାରୁଛ କି ନାହିଁ? ଏଇସବୁ କାଲକୁଲେଟ୍ ତୁମକୁ ନିଜକୁ ଆସିବା କଥା। 30 ଏକେ 30, 25 ତିରି 75, 7.5, 30ରେ 7.5 ମିଶିକି 37.5 ରାଇଟ୍ ଆନ୍ସର ହେଇଯିବ, ହେଲା କି ନାହିଁ? ଚାଲ, ତାପରେ ଦେଖ, cost price of an article ହେଉଛି 360। If the profit ହେଉଛି 8%, then value the profit percentage. କୌଣସି ସାମଗ୍ରୀର ମୂଲ୍ୟ ହେଲା 360, ଯଦି ଲାଭ ପ୍ରତିଶତ 8 ହେବ, ତେବେ ଲାଭର ମୂଲ୍ୟ କ'ଣ ହେବ? ବାସ୍ 360 ର ଖାଲି 8% ମୋତେ ବାହାର କରିବାର ଅଛି। ଏଇଟା ହିଁ ତ ପ୍ରଫିଟ୍। ତ କେତେ ପ୍ରଫିଟ୍ ହେଇଛି ଦେଖିବି। 8 ତିରି 24, ଆଉ ଦୁଇଟା ଶୂନ, 8 ଛକ 48, ଗୋଟେ ଶୂନ, 8 ଶୂନ 0। ତୁମକୁ ମିଶେଇଲେ କେତେ ହେଲା? 2880। ପରସେଣ୍ଟେଜ ବି ଥିଲା, ଯଦି ଗୁଣନ କରାଯାଉଛି ତ ଲାଷ୍ଟରେ ପରସେଣ୍ଟେଜ ବି ଅଛି ନା, ଏଇ ଦୁଇଟାକୁ ଗୁଣନ କଲେ କେତେ ହେଲା? ତୁମକୁ କହିବ କି 2880%। ଆଉ ଏଇ ପରସେଣ୍ଟ ଲେଖବା ଯାହା, ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ ବସେଇଦେବା ବି ସେଇ ସମାନ। ଆନ୍ସର କେତେ ହେବ? 28.8। ଆନ୍ସର ହେବ 28.8। ବୁଝିଲା କି ନାହିଁ? ଚલો, ତାପରେ ଦେଖ, if the selling price of an article ହେଲା 2400, mark price ହେଉଛି 3000, what is the discount percentage? ଏଠି ମୋତେ କୁହାଲା ଗୋଟେ ଜିନିଷର MRP, ଲିଖିତ ମୂଲ୍ୟ, ମାନେ ଯେମିତିକି ଗୋଟେ ଜୋତା ତୁମେ କିଣିଗଲ, ତାର ଉପରେ ଲେଖା ହେଇଛି 3000 ଟଙ୍କା, କି ପ୍ୟାଣ୍ଟ ସାର୍ଟ କିଣି ଯାଉଛ, 3000 ଟଙ୍କା ଲେଖା ହେଇଛି। ବାକି ତୁମକୁ ଦୋକାନୀ, ତାର ଦୋକାନୀର ସେଲିଂ ପ୍ରାଇସ୍ କିମ୍ବା ତୁମେ କିଣୁଛ କେତେ ଟଙ୍କାରେ? 2400 ଟଙ୍କାରେ। ବତାଅ, ଡିସକାଉଣ୍ଟ କେତେ ମିଳିଲା? ତୁମେ କହିବ କି ଦେଖ, ମୁଁ ଡାଇରେକ୍ଟ ବି କାଟିପାରେ, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। 30ରେ କାଟିବେଲେ, 3ରେ କାଟିବେଲେ 3 ଦଶା 30, 3 କାଟିବେଲେ 8 ତିରି 24। ତୁମେ କହିବ କି 10ର ଜିନିଷଟାକୁ 2 8ରେ ବିକ୍ରି କରାଗଲା, 2 ଛଡ଼ାଗଲା? ମୋତେ ବତାଅ, 2 ଛଡ଼ାଗଲା, ହେଲା ନା? ତ ସେଇ ହିସାବରେ ଯଦି 100ର ଜିନିଷ ଥିତା ତ 80ରେ ବିକ୍ରି ହେଇତା, ତ 20 ଛଡ଼ା ଯାଇତା। ତ ଆନ୍ସର କେତେ ହେବ? 20। ତୁମକୁ କହିବ କି 20%ର ଡିସକାଉଣ୍ଟ ଛଡ଼ା ଯାଉଛି। 100 ଉପରେ ଯାହାକୁ ଛଡ଼ାଗଲା ସେଇଟା ହିଁ ତ ଡିସକାଉଣ୍ଟ। ବହୁତ ଧ୍ୟାନ ସେ ବୁଝ କେମିତି କ'ଣ କରାଯାଉଛି ନା। ମୁଁ କହୁଛି କି ଏଇ ଜିନିଷ ତୁମେ ଭରବଲି ତୁମେ କରିପାର, ବୁଝିପାରୁଛ ତ? 3000 2400, 3ରେ କାଟିଦିଅ। 3ରେ କାଟିବେଲେ 1000, 3ରେ କାଟିବେଲେ 3 ଅଷ୍ଟା 24, 800। ଯଦି 1000ର ଜିନିଷଟାକୁ 800ରେ ବିକ୍ରି କରାଗଲା, ତ 100ର ଜିନିଷଟାକୁ 80ରେ ବିକ୍ରି କରାଯାଇତା। ତ କେତେ ଛଡ଼ାଗଲା? 20 ଛଡ଼ାଗଲା। କାହା ଉପରେ? 100 ଉପରେ।
100 ଉପରେ ହିଁ ଯିଏ କାଉଣ୍ଟ ହୁଏ, ତାକୁ ହିଁ ପରସେଣ୍ଟେଜ କୁହାଯାଏ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଏଠି କୁହାଯାଇଛି, a person walk at a speed of 6 km per hour cover a certain distance in 4 hours. If the person increase to the speed to 8 km per hour, how long will it take to cover the same distance? ଦେଖ, ତମେ କହିବ କି ଏଇ କୋଶ୍ଚିନ୍ ନା ବହୁତ ସାରା ବହୁତ ସାରା ଆପ୍ରୋଚରେ କଭର କରିହେବ, ବହୁତ ସାରା, ମାନେ ଏତେ ଆପ୍ରୋଚରେ କଭର କରିହେବ, ତମେ ନିଜେ ଦେଖୁଛ। ତମେ କହିବ କି ତମର ସ୍ପିଡ୍ ଫାଷ୍ଟ 6 କିଲୋମିଟର ପ୍ରତି ଘଣ୍ଟା ଥିଲା। ଆକ୍ଚୁଆଲ ଡିଷ୍ଟାନ୍ସ କେମିତି ଆସେ କି ଡିଷ୍ଟାନ୍ସ ଆସେ ସ୍ପିଡ୍ ଇଣ୍ଟୁ ଟାଇମ୍। କେତେ ସ୍ପିଡ୍ ଯାଉଛ ଆଉ କେତେ ଟାଇମ୍ ଗଲ, ତାର ଉପରେ ନା ଡିଷ୍ଟାନ୍ସ ବାହାରିବ। ତ ତମେ କହିବ କି 6 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲ ଆଉ 4 ଘଣ୍ଟା ଯାଉଥିଲ, ଗୋଟେ ଜାଗାକୁ କଭର କରିଦେଉଥିଲ। ତ ଦେଖ, ଘଣ୍ଟା ଘଣ୍ଟା କଟିଲା, ଛଅ ଚଉ 24। ତ ତୁମେ କହିବ କି ତୁମେ ଯାଉଥିଲ 24 କିଲୋମିଟର, ତାର ମାନେ ତୁମେ ଯାଉଥିଲ 24 କିଲୋମିଟର, ତାର ମାନେ ତୁମେ 24 କିଲୋମିଟର ଯାଉଥିଲ। ଏବେ ଯଦି ତୁମର ସ୍ପିଡଟା 8 କିଲୋମିଟର ପ୍ରତି ଘଣ୍ଟା ଅଛି, ତ ମୋତେ ବତାଅ, ତୁମକୁ କେତେ ଟାଇମ୍ ଲାଗିବ 8 କିଲୋମିଟର ପ୍ରତି ଘଣ୍ଟା? ତ ଏଇ ଘଣ୍ଟାଟା ଯେଉଁ ଡିଭାଇଡ୍ ହେଇଛି, ସେ ଉପରେ ଗଲେ ଇଣ୍ଟୁ ହେଇଯିବ। କିଲୋମିଟର କିଲୋମିଟର କଟିଲା, ଆଠରେ କାଟିବେଲେ ଆଠ ତିରି 24। ତ ଆନ୍ସର କେତେ ହେଲା? 3 ଘଣ୍ଟା। ଆନ୍ସର କେତେ ହେଲା? 3 ଘଣ୍ଟା। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା କି ନାହିଁ? ଦେଖ, ଏମିତି ହିଁ କୋଶ୍ଚିନ୍ ଆସୁଛି। ବାକି ଏଇଟାକୁ ଆମେ ଜଲ୍ଦି ଜଲ୍ଦି କେମିତି କରିପାରିବା, ଏତେ ସବୁ କରାକରି ନାହିଁ। ଦେଖ, ଡାଇରେକ୍ଟ ଆମେ କେମିତି କରିପାରିବା? ତୁମେ କହିବ କି 6 ଘଣ୍ଟା କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଆଉ 4 ଘଣ୍ଟା ଚାଲିକି ଯେତିକି ଦୂରେ ଯାଇଛି, ସେ 8 କିଲୋମିଟର ପ୍ରତି ଘଣ୍ଟାରେ ଯିବ। ଏବେ କେତେ ଦୂରେ ଯିବ? ଚାରି କାଟିବେଲେ ଚାରି ଦୁଗୁଣେ ଆଠ, ଦୁଇରେ କାଟିବେଲେ ତିନି, ସରିଲା। ହେଲା କି ନାହିଁ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେସିଓ ମେଥଡ଼ ବି କରି ହୁଅନ୍ତା ଏଇଟାକୁ ନା ରେସିଓ ମେଥଡ଼ ବି ମୁଁ କରିପାରତି। ଦେଖ, ରେସିଓ ମେଥଡ଼ କେମିତି କରିବା? ତା ଦୁଇ ଜଣଙ୍କ ଡିଷ୍ଟାନ୍ସ ସମାନ ଅଛି, ଦୁଇ ଜଣ ଯାକ ଏକା ହିଁ ଦୂରିଆ ଯିବେ ନା। ଫାଷ୍ଟ ତ କହିବି କି ସ୍ପିଡ୍ ଓଲଟାଟା ଟାଇମ୍ ହେଇଯିବ। ଆଗରୁ ତୁମର 6 କିଲୋମିଟର ପ୍ରତି ଘଣ୍ଟା ଥିଲା, ଏବେ 8 କିଲୋମିଟର ପ୍ରତି ଘଣ୍ଟା ହେଇଯାଇଛି। ତ ଏଇ ଦୁଇଟାର ରେସିଓ କେତେ ହେବ? ତୁମେ କହିବ କି ଦୁଇରେ କାଟିବେଲେ ଦୁଇ ତିରି ଛଅ, ଦୁଇ ଚଉ ଆଠ। ତ ଏଟା ହେଲା ସ୍ପିଡ୍, ଏଟା ହେଲା ସ୍ପିଡ୍। ସ୍ପିଡ୍ର ଓଲଟାଟା ବା ଟାଇମ୍। ଟାଇମ୍ ମାନେ ଇଏ ଓଲଟା ହେଇଯିବ, 4:3 ହେଇଯିବ, 4:3 ହେଇଯିବ। କେତେ ଇସ୍ ଟୁ କେତେ ହେଇଯିବ? 4:3। ଯଦି ଚାରିର ଭ୍ୟାଲୁ ଚାର ହେଲା, ତ ତିନିର ଭ୍ୟାଲୁ କେତେ ହେବ? ତିନି। ଏଇଟା ଆଗରୁ ମୁଁ 4 ଘଣ୍ଟାରେ ଯେଉଁଟା ପହଞ୍ଚୁଥିଲି, ଏବେ 3 ଘଣ୍ଟାରେ ପହଞ୍ଚିବି। 4 ଘଣ୍ଟାର ଭ୍ୟାଲୁ ଯଦି 4 ଘଣ୍ଟା ହିଁ ଦେଇଛି, ତ 3 ଘଣ୍ଟାର ଭ୍ୟାଲୁ କେତେ ହେବ? 3 ଘଣ୍ଟା। ବୁଝିପାରିଲ କି? ମାନେ 4 ଘଣ୍ଟା କହୁଛି, ଆଗରୁ ଯେଉଁଟା ଚାରି ଭାଗ ଲାଗିଯାଉଥିଲା ତୁମକୁ ପହଞ୍ଚିବା ପାଇଁ, ଏବେ ତାକୁ ତୁମେ ତିନି ଭାଗରେ ପହଞ୍ଚେଇ ଦେବ। ବୁଝିପାରିଲ ତ? ତ ଚାରି ଭାଗର ଭ୍ୟାଲୁ ଯଦି 4 ଘଣ୍ଟା, ତିନି ଭାଗର ଭ୍ୟାଲୁ କେତେ ଘଣ୍ଟା ହେବ? 3 ଘଣ୍ଟା। ରେସିଓ ମେଥଡ଼ ବି ହେବ। ହେଲା ତ? ତାପରେ ଦେଖ, what is the value of 7.14% of 66.67% of 21.84? 7.14% ର ଭ୍ୟାଲୁ କେତେ ହେବ? ଫାଷ୍ଟ ତୁମକୁ ଏଇଟା ଜାଣିବା ପାଇଁ ପଡ଼ିବ କି 7.14% ର ଭ୍ୟାଲୁ କେତେ ହେବ। 7.14% ର ଭ୍ୟାଲୁ କେତେ ହେବ? ତୁମେ କହିବ କି 1/14 ହେବ। କେତେ ହେବ? 1/14। ଏତିକି ତୁମେ ଜାଣିବା କଥା। ତ 7 whole 1/7% ଏତିକି ଯେଉଁ ଲେଖା ହେଇଛି, ତା ବଦଳରେ ମୁଁ 1/14 ଲେଖିପାରିବି। ଅଫ୍ ମାନେ କ'ଣଟା ଲେଖିପାରିବି? ଅଫ୍ ମାନେ ହେଲା ଗୁଣନ। 66.67 ମାନେ ଇଏ ହେଲା 66.6666 ଯେଉଁ ଚାଲିଥାଏ, ଏଟାକୁ କୁହାଯାଏ 66.67, ଯେଉଁଟାକି ତିନି ଭାଗରୁ ଦୁଇ ଭାଗଟାକୁ ବୁଝାଏ। ତ ତୁମକୁ କହିବ କି 2/3 ଅଫ୍ କେତେ? ଅଫ୍ ହେଲା 21.84, 21.84। ବୁଝିପାରିଲ କି ନାହିଁ? ତ ଦେଖ, ସାତରେ ଯଦି କାଟିଦେଲି, ସାତ ଦୁଗୁଣେ 14, ସାତରେ କାଟିଲେ ସାତ ତିରି 21, 12 ସତା 84, ଦୁଇ ଦୁଇ କଟିଗଲା। ତିନି ଯଦି କାଟିବା ଷ୍ଟାର୍ଟ କରିବି, ତିନି ଏକେ ତିନି ଆଉ ତିନି ଚଉ 12। ତ ତୁମକୁ କହିବ କି ଆନ୍ସର କେତେ ଆସିଲା? 1.04। ଆନ୍ସର କେତେ ଆସିଲା? 1.04। Simplification, just simplification. ବୁଝିପାରିଲ କି ନାହିଁ? ତାପରେ ଦେଖ, ଏଠି କହିଲା, A can do a work in 28 days. B is 40 68 more efficient than A. Find the number of days taken by B to complete the same work. ଏଠି ମୋତେ କୁହାଗଲା କି ଏ 28 ଦିନେ ଗୋଟିଏ କାର୍ଯ୍ୟକୁ କରିପାରିବ। ଏ ଯଦି ଗୋଟେ କାମଟାକୁ କରିବ, କେତେ ଦିନେ କରିଦେବ? 28 ଦିନରେ କରିଦେବ। ତାର ମୋତେ କହିଛି କି ବି ଏ ତୁଳନାରେ, ବି ଯିଏ ଅଛି ସେ ଏ ତୁଳନାରେ ଏ ଆଡ଼ୁ 68% ଅଧିକ ଦକ୍ଷ ଅଟେ। ତ ତୁମକୁ କହିବ କି 68% ମାନେ କେତେ? ଫାଷ୍ଟ ବାହାର କରିଦେବା। ତ ଇଏ ଆସିବ 68 ଡିଭାଇଡେଡ଼ ବାଇ 100। ତ ମୁଁ ଯଦି ଚାରି କାଟିଲି, ତୁମେ କହିବ କି ଚାରି ଏକେ ଚାରି, 17 ଚଉ 68, ଚାରି କାଟିବେଲେ 25। ତ ଇଏ ଯଦି 25 କାମ କରୁଥିବ ନା, ଇଏ 25ରେ ଆଉ 17 ଅଧିକି କାମ କରିବ। ତ ସାତ ପାଞ୍ଚ ମିଶିକି 12, ଦୁଇ ଏକ ତିନି ଏକ ଚାରି, ଇଏ 42ଟା କାମ କରିବ। କେତେଟା କାମ କରିବ? 42ଟା କାମ କରିବ ଇଏ। ବୁଝିଲା କି ନାହିଁ? ତ ତୁମେ କହିବ କି ଯଦି ଏ 28 ଦିନ କାମ କରୁଥିଲା, ଗୋଟେ ଦିନେ 25ଟା କାମ କରୁଥିଲା, ଏବେ ସେଇ କାମଟାକୁ ବି କରିବ। ବି ଗୋଟେ ଦିନେ 42ଟା କାମ କରୁଛି, କେତେ ଦିନ କରିବ ଏଇଟା ବାହାର କର। ସାତରେ କାଟିବଲେ ସାତ ଚଉ 28, ସରି, 14ରେ କାଟିବେଲେ ଡାଇରେକ୍ଟ କଟିଯିବ। 14 ଦୁଗୁଣେ 28, 14 ତିରି 42।
14 ଦୁଗୁଣେ 28, 14 ତିରି 42, 25 ଦୁଗୁଣେ 50 ବାଇ 3, 50 ବାଇ 3 ଦିନ। ଆନ୍ସର୍ କେତେ ହେବ? 50 ବାଇ 3 ଡେଜ୍। ନହେଲେ ମୁଁ ତାକୁ ଆଉ ସିମ୍ପ୍ଲିଫାଇ କରିଛି, ବାକି ଏଇଟା ହିଁ ତ ଆନ୍ସର୍ ଦେଇଦେଇଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Abhishek mark the price of his laptop 50% above the cost price. He allow his customer a discount of 30% on the mark price. What is the profit percentage? ଏଠି କୁହାହେଇଛି କି ଅଭିଷେକ ଜଣେ ଅଛି, ଯିଏକି ତା ଲ୍ୟାପଟପ୍ଟାକୁ କେତେ percent above the cost price କରୁଛି? 50% ବଢ଼େଇ ଦେଲା। ତାପରେ ପୁଣି 30% ଡିସକାଉଣ୍ଟ ଦେଇଦେଲା। ଆଉ ତୁମକୁ କହିଲା କି 30% ଡିସକାଉଣ୍ଟ ଦିଆଗଲା, ତୁମେ ପୁରା ଖୁସି ହେଇଗଲ, ବୁଝିପାରିଲ କି କି ମୋତେ ଚାଲ 30% ଡିସକାଉଣ୍ଟ ମିଳୁଛି। ବାକି ତୁମକୁ ଏଇଟା ଜଣା ନାହିଁ କି ସେ ଫାଷ୍ଟ 50% ବି ବଢ଼େଇ ସାରିଛି। ଏଇଠି ମୋତେ ପଚରାଗଲା କି ଲାଷ୍ଟରେ ପ୍ରଫିଟ୍ ପରସେଣ୍ଟେଜ ବାହାର କରିକି ବତାଅ। ତ ଏଇଠି କେମିତି ହେବ ବତାଅ। ଫାଷ୍ଟ ମନେ କର, ମୁଁ ଫାଷ୍ଟ ବେସିକ୍ ମେଥଡ଼ ବତାଉଛି। ଫାଷ୍ଟ ଜିନିଷଟା 100 ଥିଲା, 100ରୁ ସେ 50% ଇନକ୍ରିଜ୍ କଲା। କେତେ ପରସେଣ୍ଟ ଇନକ୍ରିଜ୍ କଲା? 50%ରେ ବଢ଼େଇ ଦେଲା। 50% ବଢ଼େଇଲା ମାନେ 50 ବଢ଼େଇ ଦେଲା, ତ ଇଏ ହେଇଗଲା 150। ଏବେ 30% ଛଡ଼ାଯିବ। କେତେ ପରସେଣ୍ଟ ଛଡ଼ାଯିବ? 30% ଛଡ଼ାଯିବ। ତ 15 ତିରି 45। ତ ଏଠି ଯଦି 45 ଛାଡ଼ିଦେଲି, ତ ତୁମକୁ କହିବ କି 105ରେ ବିକ୍ରି ହେବ। ୟାର 30% ମାନେ କେତେ? 45 ଏବେ ଛାଡ଼ିଦେବି। ତ ମୋତେ ବତାଅ, ଲାଷ୍ଟରେ ତୁମର କେତେର ଫାଇଦା ହେଲା? ଯେଉଁଟା 100ର ଜିନିଷ ଥିଲା, ତ ସେ 105ରେ ମିଳିଗଲା। ତ ତୁମକୁ କହିବ ନା 5% ପ୍ରଫିଟ୍ ହେଲା। ଇଏ ଥିଲା ବେସିକ୍ ଆପ୍ରୋଚ୍। ଏଇ ଆପ୍ରୋଚ୍ରେ କରିପାରିଲା। ଏବେ ଚାଲ ରେସିଓ ମେଥଡ଼ କରିବା। ଦେଖ, କେତେ ସାରା ମେଥଡ଼ ଅଛି, ବୁଝିପାରିଲ କି ନାହିଁ? ଏବେ ଚାଲ ଦେଖିବା ରେସିଓ ମେଥଡ଼। ରେସିଓ ମେଥଡ଼ ମାନେ ଫ୍ରାକ୍ସନ୍ସକୁ ଭାଙ୍ଗିକି କରିବା। ଫାଷ୍ଟ ସେ କହିଲା କି 50% ତୁମେ ବଢ଼େଇଲ। 50%ର ମାନେ କେତେ? 50% ମାନେ ହେଲା 1 ବାଇ 2। ତ ଯେଉଁ ଜିନିଷଟା 2ରେ କିଣା ହେଇଥିଲା, ତାକୁ ତୁମେ ବଢ଼େଇକି 3 ଲେଖିଦେଲ। ତାପରେ ସେକେଣ୍ଡ କେସ୍ରେ 30%ର ଡିସକାଉଣ୍ଟ ଦେଉଛ, 30%ର ଛାଡ଼ି ଦେଉଛ। ଡିସକାଉଣ୍ଟ ଦେଉଛ ମାନେ ଲଗଭଗ ଡିକ୍ରିଜ୍ ହେଲା କିମ୍ବା ଛାଡ଼ିଦେଲ। ତାମାନେ ହେଲା 10 ଭାଗରୁ 3 ଭାଗ ତୁମେ ଛାଡ଼ିଦେବ। ତ ଯେଉଁଟା 10 ଭାଗର ଜିନିଷ ଥିଲା, ତୁମେ ତାକୁ 7ରେ ବିକ୍ରି କରିବା ଷ୍ଟାର୍ଟ କଲ। ତ ଯେଉଁଟା ତୁମ ପାଖରେ 21 ଆସୁଥିଲା, ଆଗରୁ ଆସୁଥିଲା 20, ଆଗରୁ 20 ଆସୁଥିଲା, ଏବେ ଆସିଗଲା 21। ଦେଖ, 7 ତିରି 21 ଆଗରୁ, ମାନେ ଏବେ, ଆଗରୁ ଆସୁଥିଲା 20। ତ ତୁମେ କହିବ କି 1 ଆସିଗଲା କାହା ଉପରେ? 20 ଉପରେ। ପ୍ରଫିଟ୍ 1 ରହିଲା କାହା ଉପରେ? 20 ଉପରେ। ତ 1 ବାଇ 20 ମାନେ 5%। ତ ତୁମକୁ କହିବ କି ଇଏ ବି 5% ସହିତ ସମାନ ହେଲା। ହେଲା। ଆଉ ଏବେ ଡାଇରେକ୍ଟ ମେଥଡ଼ରେ ଦେଖିବା, ଯେଉଁଟାକି ଏମିତି ଯଦି କେବେ କୋଶ୍ଚିନ୍ ଆସିଲା, ତ ଏଇସବୁ ଆପ୍ରୋଚ୍ରେ କରିବା ଦରକାର ନାହିଁ, XY ମେଥଡ଼ରେ କର। ତ ତୁମକୁ କହିବ କି ପ୍ରଥମଟା ବଢ଼ାଗଲା ତ ପ୍ଲସ୍ 50, ସେକେଣ୍ଡଟା କମାଗଲା ତ ମାଇନସ୍ 30। ଗୋଟେଟା ବଢ଼ା ହେଇଛି, ଗୋଟେଟା କମା ହେଇଛି ବୋଲିକି ମାଇନସ୍ 50 ଗୁଣନ 30 ବାଇ 100। ଆନ୍ସର୍ ଏକାଥରେ ଦେଖାଯିବ ତୁମକୁ। 0 0 0 0 କଟିଗଲା। 50ରୁ 30 ମାଇନସ୍ ହେଲେ 20, ମାଇନସ୍ 15। 20ରୁ 15 ମାଇନସ୍ ହେଲେ କେତେ ହେଲା? 5। ଯଦି ଏଇଠି ସାଇନ୍ଟା ପ୍ଲସ୍ରେ ଆସୁଛି, ତ ତୁମକୁ କହିବ କି ପ୍ରଫିଟ୍ ହେଉଛି, ବୁଝିଲା କି ନାହିଁ? ତ 5%ର ସରିଲା। ତାପରେ ଦେଖ, a person lends on some money at a annual rate of 24% on the simple interest in 5 years. The interest amounted rupee 1200 more than the sum lent. ହେଲା ତ? What is the sum lent? ଦେଖ, ଏଇ କ୍ୱେଶ୍ଚିନ୍ ନା ହାଲକା ଟ୍ରିକି ଅଛି, ବୁଝିପାରୁଛ ତ? ଯଦି ଜଣେ ଫାର୍ଷ୍ଟ ଟାଇମ୍ ଦେଖିବ ନା, ବହୁତ ଥର ସେ କନଫ୍ୟୁଜନ୍ ହେବ। ଯଦି ପ୍ରଥମ ଥର ଦେଖିବ ନା, 100% କନଫ୍ୟୁଜନ୍ ହେବ। ଲେଖା ହେଇଛି, ଜଣେ ବ୍ୟକ୍ତି ସାଧାରଣ ସୁଧରେ ବାର୍ଷିକ 24% ହାରରେ ନିର୍ଦ୍ଦିଷ୍ଟ ପରିମାଣ ଟଙ୍କା ଋଣ ଦେଇଥାନ୍ତି। 5 ବର୍ଷ ପରେ ସୁଧର ପରିମାଣ ଋଣ ରାଶିଠାରୁ 1200 ଅଧିକା ଅଛି। ତ ମୁଁ ଏଇଠି କ'ଣଟା କହୁଛି ବୁଝ। ତୁମକୁ ଯଦି 24%ରେ ଦିଆଯାଉଛି ସୁଧ, 5 ବର୍ଷ ଦିଆଗଲା ମାନେ 24 ପଞ୍ଚା କେତେ ହେଲା? 120%। 120% ହେଲା। ଏଇଟା ହେଲା ତୁମର କ'ଣଟା? ସିମ୍ପଲ୍ ଇଣ୍ଟରେଷ୍ଟ। ତୁମେ 120% ପାଇବ। ପ୍ରିନ୍ସିପଲ୍ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ସିଏ ମୋତେ କହିଲା କି ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ସେ ପ୍ରିନ୍ସିପଲ୍ ଠାରୁ କେତେ ଅଧିକା ଅଛି? ତୁମେ ଦେଖ ତ, ଇଏ ଅଛି 100, ଇଏ ଅଛି 120। ତୁମେ କହିବ ନା, ୟା ଠାରୁ ଇଏ କେତେ ପରସେଣ୍ଟ ଅଧିକା ଅଛି? 20%। ୟା ଭ୍ୟାଲୁ ହିଁ ଦେଇଦେଇଛି। କେତେ ଦେଇଦେଇଛି? କେତେ ଅଧିକା ଅଛି? 1200 ଟଙ୍କା ଅଧିକା ଅଛି। 1200 ଟଙ୍କା ଅଧିକା ଅଛି। ଏଇ ଯେଉଁ 1200, ସେ କ'ଣଟା ହେଇଛି? SI minus principal. SI minus principal ମାନେ ଯେତିକି ତୁମେ ଧାର ନେଇଥିଲ ନା, ତାଠୁ ଅଧିକା ତ ସୁଧ ଦେଉଛ। ତ ଧାରରୁ ଆଉ ଯେନ୍ ସୁଧ ମାଇନସ୍ କଲା ପରେ ଯେଉଁଟା ଆସିବ, ସେ 1200। 20% ଭ୍ୟାଲୁ ଯଦି 1200 ହେଲା, 100% ଭ୍ୟାଲୁ କେତେ ହେବ? 20 ପଞ୍ଚା 100, 12 ପଞ୍ଚା 60, 60ରେ ଆଉ ଦୁଇଟା ଶୂନ। 60ରେ ଦୁଇଟା ଶୂନ ମାନେ 6000 ତୁମ ରାଇଟ୍ ଆନ୍ସର୍ ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଏଠି କ'ଣ କହିଛି? ଏକ ସ୍ୱାଦିଷ୍ଟ ରେସିପି, ମନେକର ସ୍ମୁଦି ରେସିପି, କିଛି ଗୋଟେ ରେସିପି ଅଛି ଯେଉଁଠିକି ଲେଖା ହେଇଛି the ratio of fruit and yogurt ହେଉଛି 5:2। ଫ୍ରୁଟ୍ ଆଉ ୟୋଗର୍ଟ ୟାଙ୍କ ରେସିଓ ହେଲା 5:2। କେତେ ଅନୁପାତ 2? 5:2। ଏଠି ନା ବୋଧେ ଓଡ଼ିଆରେ ଓଲଟା ଲେଖା ହେଇଛି, ଦହି ସହିତ ଫଳର ଅନୁପାତ 5:2। ଦହିଟାକୁ 5 ଲେଖା ହେଇଛି, ଏଇଟା ଉଲ୍ଟା ହେବା କଥା, 2:5 ହେବା କଥା, ହେଲା କି? ଆଉ ଏଇଠି ଆସିବା କଥା 1:3, ଓଲଟା ହେଇଯାଇଛି, ହେଲା ତ?
ତାପରେ ମୋତେ କୁହାହେଲା and the ratio of the yogurt ଆଉ ହନି, ୟୋଗର୍ଟ ଆଉ ହନି ୟାଙ୍କ ରେସିଓ ହେଲା 3:1। ତ ମୋତେ ବତାଅ, ଯଦି ଏମିତି ଅନୁପାତରେ ମିଶା ହେଇଛି ଗୋଟେ ସୁସ୍ୱାଦ ମାନେ ସ୍ମୁଦି ରେସିପି ବନେଇବା ପାଇଁ, ବୁଝିପାରିଲ ତ? ତ ମୋତେ ସେ ପଚାରିଲା ରେସିଓ ଫ୍ରୁଟ୍ ଆଉ ହନିର ବାହାର କରିକି ବତାଅ, ଫ୍ରୁଟ୍ ଆଉ ହନିର ରେସିଓ ବାହାର କରିକି ବତାଅ। ଏଇଟା ସେଇ ଟାଇପ୍ର କୋଶ୍ଚିନ୍ ହେଲା ଯେମିତିକି A is to B, B is to C ଆଉ A is to C ର ଭ୍ୟାଲୁ ବାହାର କରିକି ବତାଅ। ଯେବେ ବି ଏମିତି କୋଶ୍ଚିନ୍ ଥାଏ ନା, ଏଠି କ'ଣ କରାହବ ଦେଖ, ମୁଁ ତୁମକୁ କ'ଣ ମାନେ ସର୍ଟ ଟ୍ରିକ୍ ବି ଅଛି, ୟାର ଆନ୍ସର ଡାଇରେକ୍ଟ ବାହାରିଯିବ, ବୁଝିପାରିଲ କି ନାହିଁ? ଯେମିତିକି ଦେଖ କ'ଣଟା ହେବ, ତୁମେ କହିବ କି ଏଇ ଦୁଇଟା ସମାନ ଥିବା କଥା, ଏଠି 2 ଗୁଣନ ହେବ ଆଉ ଏଠି 3 ଗୁଣନ ହେଲେ ଇଏ ସମାନ ହେଲା, ଏଠି 3 ଗୁଣନ ତ ଏଠି ବି 3 ଗୁଣନ, ଏଠି 2 ଗୁଣନ ହେବ, କ'ଣ ପାଇଁ କି ଏଠି ବି 2 ଗୁଣନ ହେଇଛି। ତ ଇଏ ହେଇଗଲା 15, ଆଉ ଇଏ ହେଇଗଲା 3 ଦୁଗୁଣେ 6, ଆଉ ଇଏ ହେଇଗଲା 2, ଏମିତି ବାହାରିଲା ନା ନାହିଁ? ଯଦି ମୋତେ ଫାଷ୍ଟ ଲାଷ୍ଟ କେବେ ବି ଦରକାର, ତ ତୁମେ ନା ଇଏ ଥିଲା 5/2 ଆଉ ଇଏ ଥିଲା 3/1, ଏଇଟା ନା, ତ ଡାଇରେକ୍ଟ ଗୁଣନ କର, ଡାଇରେକ୍ଟ ଗୁଣନ କର, 5 3 15, 2 1 2, ତ ତୁମେ ଡାଇରେକ୍ଟ କହିବ କି 15 ଆଉ 2। ଫାଷ୍ଟ ଲାଷ୍ଟ ଯଦି ଦରକାର, ପ୍ରଥମ ଆଉ ଶେଷଟା ଯଦି ଦରକାର, ଯେମିତିକି ଏଠି ଫାଷ୍ଟଟା ଥିଲା ଫ୍ରୁଟ୍ ଆଉ ଏଠି ଲାଷ୍ଟଟା ଥିଲା ହନି, ଆଉ ମୋତେ ଏଇ ଫ୍ରୁଟ୍ ଆଉ ହନିର ମାଗିଛି, ଦେଖ ଫ୍ରୁଟ୍ ଟୁ ହନି ମାଗିଛି, ପ୍ରଥମ ଆଉ ଲାଷ୍ଟ, ତ ଡାଇରେକ୍ଟ ଗୁଣନ କରିଦିଅ। ଯେମିତିକି ମୁଁ କହିବି କି 5 ସହିତ 3 ଗୁଣନ ହେବ, 5 ସହିତ 3 ଗୁଣନ ହେଇକି 15, 2 ସହିତ ଗୁଣନ ହେବ 1, ତ 2 1 2, 15 1, 15 2, ସରିଲା ଆନ୍ସର। 15 ଆଉ 2 ତୁମ ରାଇଟ୍ ଆନ୍ସର, ବୁଝିହେଲା କି ନାହିଁ? ତ ଏଇସବୁ ଜିନିଷ ଅବଜର୍ଭେସନ୍ ସ୍କିଲ୍କୁ ତୁମେ ବଢ଼ାଅ। ଲେଖା ହେଇଛି the selling price of a bag ହେଲା 1056, profit percentage 20% ହେବା କଥା ଏଇଟା ହେଲା ତ, ପ୍ରିଭେଣ୍ଟ ଲେଖା ହେଇଛି 20%। If selling price is 800, then what will be the loss percentage? ବହୁତ ଧ୍ୟାନ ସେ ବୁଝିଯାଅ। ତୁମେ କହିବ କି ସେଲିଂ ପ୍ରାଇସ୍ ଗୋଟେ ବ୍ୟାଗ୍ର ହେଲା, ଗୋଟେ ବ୍ୟାଗ୍ର ସେଲିଂ ପ୍ରାଇସ୍ ହେଲା 1056। ଏଇ କୋଶ୍ଚିନ୍ ତୁମେ ଆନ୍ସର ବତେଇବ, ମୁଁ ଖାଲି ତୁମକୁ ହିଣ୍ଟସ୍ ଦେଇଦେଉଛି। 1056ରେ ଯଦି ବିକାଗଲା, ତୁମେ କହିବ କି 20% ଫାଇଦା ହେବ, ମାନେ ତୁମ ପାଖରେ 120% ଆସିଯିବ। ତାମାନେ 120% ଭ୍ୟାଲୁ ହେଲା 1056। ଏବେ ଯଦି 800 ଟଙ୍କାରେ ବିକ୍ରି କରାହେତା, 800 ଟଙ୍କାରେ ବିକ୍ରି ହୁଅନ୍ତା, ତ ବତାଅ ଇଏଟି କେତେ ପରସେଣ୍ଟ ଆସନ୍ତା? 100ରୁ ଯେତିକି କମିଲା ସେତିକି ପରସେଣ୍ଟର କ'ଣଟା ହେବ? ଲସ୍ ହେବ। 100ରୁ ଯେତିକି କମିଗଲା ସେତିକି ପରସେଣ୍ଟର ଲସ୍ ହେବ। ତ ମୋତେ ଏଇ କୋଶ୍ଚିନ୍ର ଆନ୍ସର ତୁମେ କମେଣ୍ଟ ସେକ୍ସନରେ ବତେଇବ କି କୋଶ୍ଚିନ୍ର ଆନ୍ସର କେତେ ହେବ। କ'ଣ କି ମୁଁ ହିଣ୍ଟସ୍ ଦେଇଦେଇଛି, ଏଇଠି ତୁମକୁ ଖାଲି କାଲକୁଲେଟ୍ କରିବାର ଅଛି, ଏଠି ବି କାଲକୁଲେଟ୍ କରିଦେବ। 100ରୁ ଯେତିକି କମିଲା ସେଇଟା ଆନ୍ସର। ତ ଏଇଟା ତୁମେ ମୋତେ ଏତିକିଟା ହିଁ ତ କମ୍ ସେ କମ୍ କାଲକୁଲେଟ୍ କରିକି ବତେଇବ କି ଆନ୍ସର କେତେ ହେବ। ଠିକ୍ ଅଛି, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଯାଇଛି how many two digits number are there which are divisible by 8? ଏମିତି କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯିଏକି 8 ଦ୍ୱାରା ବିଭାଜ୍ୟ? ମୋତେ ତ ପୁରା ଜଣା ଅଛି 12 ଅଷ୍ଟା 96, ତ 12ଟା ନମ୍ବର ଥିବେ। 12 ଅଷ୍ଟା 96, କ'ଣ ପାଇଁ କି 8 1 8, 8 ଦଶଟା 80 ହେଲା, 11 ଅଷ୍ଟା 88 ହେଲା, 12 ଅଷ୍ଟା 96 ହେଲା, ବୁଝିପାରିଲ କି ନାହିଁ? ତ 13 ଅଷ୍ଟା କରିବେ ହେଲେ 104, ସିଏ ଆଗକୁ ପଳେଇଲା, ହେଲା କି ନାହିଁ? ତ ସିଏ ବହୁତ ପଳେଇଲା। ତ ତୁମକୁ କହିବ କି ଦୁଇ ଡିଜିଟ୍ ବାଲା କେତେଟା ଅଛି? 12ଟା। ଏଇଟା କେମିତି କରାଯିବ? ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ଲେଖିଦିଅ ଆଉ ଏଟାକୁ 8ରେ ହରଣ କରିଦିଅ। ତୁମକୁ କହିବ କି 8 1 8 ଆସିଲା, ବଳିଲା 1 9, 8 ଦୁଗୁଣେ 16। ଯେଉଁ ରିମାଇଣ୍ଡର ବଳିଗଲା ନା ତାକୁ ଛାଡ଼ିଦିଅ, ଯେଉଁ ଭାଗଶେଷ ବଳିଲା ତାକୁ ଛାଡ଼ିଦିଅ। ଏଠି ଦେଖ କେତେ ଆସିଲା, ଏଠି ପୁରା ସଂଖ୍ୟା କେତେ ଆସିଲା? 12। ତ ତୁମକୁ କହିବ କି ରାଇଟ୍ ଆନ୍ସର 12। ମୁଁ କହୁଛି କି ପ୍ରୋସେସ୍ ଜାଣ, ଇନ୍ କେସ୍ ଆଜି ଯଦି କୋଶ୍ଚିନ୍ କେବେ ପଚାରିଦେଲା ଟିକେ ବଡ଼ ବଡ଼ ସଂଖ୍ୟା, ବୁଝିପାରିଲ କି? ତେବେ ବି ତୁମେ ଆରାମସେ ଟେକେଲ୍ କରିପାରିବ ଯଦି ପ୍ରୋସେସ୍ ଜାଣିଛ ହେଲେ, ବୁଝିଲା ତ? କେମିତି କ'ଣ ଲାଗୁଛି ନା ଭିଡ଼ିଓ ତୁମେ ବିଲକୁଲ ମେନସନ୍ କରିବ, ବୁଝିପାରିଲ କି ନାହିଁ? କମେଣ୍ଟ ସେକ୍ସନରେ ମେନସନ୍ କର, ହେଲା କି ନାହିଁ? ସେଇଟା ହିଁ ଆମକୁ ମୋଟିଭେଟ୍ କରିବ କି ଆମେ ଡେଲି କ୍ଲାସ୍ ନେଇକି ଆସିବୁ, ହେଲା ତ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. ଯଦି ଭଲ ଲାଗୁଛି ତ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, କ'ଣ ପାଇଁ କି ସମସ୍ତେ ଆମେ ଚାହୁଁ କି ଏଇ ବେନିଫିଟ୍ ସମସ୍ତେ ଉଠାନ୍ତୁ, ବୁଝିପାରିଲ କି ନାହିଁ? ୟୁଟ୍ୟୁବରେ ପୁରା ଫ୍ରି ଅନ୍ କଷ୍ଟରେ କରାଯିବ, ଏଠି କିଛି ବି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ୟା ପରେ ପରେ ଆମେ ପ୍ରାକ୍ଟିସ୍ ବେଚ୍ ବି ଆଣିବା, ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ, ହେଲା କି ନାହିଁ? ଯିଏ ବି SSC GD ପାଇଁ ଟାର୍ଗେଟ୍ କରିଛ, ବଏଜ୍ ହଉ କି ଗର୍ଲସ ହଉ, ତ ସମସ୍ତେ ଲାଗି ପଡ଼, ଏବେଠୁ ମେହନତ କରିବା ଷ୍ଟାର୍ଟ କରିଦିଅ, ବୁଝିଲା କି ନାହିଁ? ନେକ୍ସଟ ଭିଡ଼ିଓ ଭେଟବା, ଜୟ ହିନ୍ଦ।